କରୋନା ପ୍ରଭାବରୁ ଅଟକି ଗଲା ଐତିହାସିକ ପରମ୍ପରା। ଆଜି କରୋନା ପାଇଁ ବିଶ୍ୱବାସୀ ହାହାକାର ହେଉଥିବା ବେଳେ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ବନ୍ଦ ଘୋଷଣାରେ ଅଟକିଗଲା ଗଞ୍ଜାମ ଜିଲ୍ଲାର 400 ବର୍ଷର ଐତିହ୍ୟକ ପରମ୍ପରା। ଆମେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଦଣ୍ଡ ନୃତ୍ୟ ଆୟୋଜିତ ହୋଇ ହଜାର ହଜାର ଭକ୍ତ ମାଙ୍କର ପୂଜାର୍ଚ୍ଚନା କରି ଆସୁଥିଲେ। କିନ୍ତୁ ଆଜି ମହାମାରୀ କରୋନାର ପ୍ରକୋପରେ ଶହ ଶହ ବର୍ଷର ପରମ୍ପରା ତିନି ଜଣଙ୍କ ପୂଜାବିଧିରେ ସ୍ଥଗିତ କରାଯାଇଛି। ହେଲେ ଏହିଭଳି ଘଟଣାରେ ପେସାଦାର କଳାକାରମାନଙ୍କୁ ଲାଗିଛି ଘୋର ଆଘାତ। ଆସନ୍ତୁ ଜାଣିନେବା ତାଙ୍କରି ପାଖରୁ ପ୍ରତିକ୍ରିୟା।
ମୁଁ ରବିନାରାୟଣ ଦାସ, ନାଟ୍ୟ ନିର୍ଦ୍ଦେଶକ, ମଞ୍ଚ ନାଟକରେ ସଙ୍ଗୀତ ଦିଏ ଏବଂ ନିର୍ଦ୍ଦେଶନା କରେ। ଇଏ ତ ବିଶ୍ୱବ୍ୟାପୀ ଗୋଟେ ଆକ୍ରାନ୍ତ ଭାଇରସ ଗୋଟେ ଚାଲିଛି। ଏଣୁ ଆମେ ତାକୁ ପ୍ରଶାସନର କଥାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ଆମେ ସ୍ୱାଗତ କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ବି ଆମେ ଉପଲବ୍ଧି କରୁଛୁ। ଏହି ସମୟରେ ଦଣ୍ଡ ପରମ୍ପରା ବି ନୀତି ବନ୍ଦ କରାଯାଇଛି। ଏଣୁ ଆଉ କ'ଣ କହିବି ଯେ ଗୋଟେ କଳାକାର ହିସାବରେ ଏତିକି ଦୁଃଖ ଲାଗୁଛି, ବର୍ଷକୁ ଥରେ ଆମର ପେସାଦାରମାନଙ୍କର ରୋଜଗାର, ବ୍ୟବସାୟୀମାନଙ୍କର ବ୍ୟବସାୟୀ ଖୋଲିଯିବ, ପ୍ରତ୍ୟେକ ପ୍ରତିଷ୍ଠାନ ଖୋଲିଯିବ, କିନ୍ତୁ ଦଣ୍ଡ ନାଚ ଆଉ ଆସିବନି। ଏଇ ଯେଉଁ ଦଣ୍ଡ ନାଚ ସମ୍ପର୍କ, ଏଇ ଯେଉଁ ଦଣ୍ଡ ସିଜନଟା ହିଁ ଆମ ପାଇଁ ବଞ୍ଚିବାର ଉପାୟ। ଏଣୁ ଦୁଃଖଦାୟକ ହେଉଛି ମଞ୍ଚ କଳାକାର ପାଇଁ। ମୁଁ ଯାହା ପତ୍ର ପତ୍ରିକାରେ ଦେଖୁଛି ଯେ ସରକାର ସବୁ ବର୍ଗର ଲୋକଙ୍କୁ କିଛି ନା କିଛି ସାହାଯ୍ୟ ଦେଉଛନ୍ତି। ମଜୁରିଆ ହୁଅନ୍ତୁ ବା ଜଣେ ଘର ଭଡ଼ାଟିଆ ରହୁ ବା ପ୍ରତ୍ୟେକ ବିଷୟରେ ମୁଁ ଦେଖୁଛି ସମସ୍ତଙ୍କ ପାଇଁ ସରକାର ବହୁତ ସୁବିଧା କରିଛନ୍ତି। ଏଥିପାଇଁ ମୁଁ ମଧ୍ୟ ବହୁତ ଖୁସି, ସରକାରଙ୍କ ଉପରେ ମୁଁ ସ୍ୱାଗତ କରୁଛି। କିନ୍ତୁ ଆମେ ଯେଉଁ ପେସାଦାର ମଞ୍ଚ କଳାକାର ଗୁଡ଼ାକ, ଯେଉଁଟାକି ଆମେ ନାଟକ କଲେ ହିଁ ବଞ୍ଚୁଛୁ, ଆମ ପାଇଁ ଯଦି କିଛି କରନ୍ତେ ଆମେ ନିଶ୍ଚିତ ଭାବରେ ଉପକୃତ ହେଇଥାନ୍ତୁ।
ରାଜେନ୍ଦ୍ର କୁମାର ପ୍ରଧାନ, ଜିଲୁଣ୍ଡି ନାଟ୍ୟ ଅଧିକାରୀ। ଆଉ ଓଡ଼ିଶାରେ, ସାରା ଭାରତ ବର୍ଷରେ କରୋନାର ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏଣୁକରି ମାତ୍ର ତିନି ଜଣ ପୂଜାରୀକି ନେଇ ସୀମିତ ଭିତରେ ଦଣ୍ଡନାଚ କାର୍ଯ୍ୟକ୍ରମ କରାଯାଉଛି। ନାଚ ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କେବଳ ପୂଜା କରାଯାଇଛି। ତାହା ବି ବହୁତ ପ୍ରାତଃରୁ କରାଯାଉଛି, ଯେହେତୁ ଏସବୁ ଜିନିଷ ଯେହେତୁ ଇଏ ଗୋଟେ ବଡ଼ ପରମ୍ପରା।
ହେଲେ ଏଭଳି ପେସାଦାର କଳାକାରମାନଙ୍କୁ ପ୍ରଶାସନ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି, ତେବେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚେଇ ରଖିହେବ। ତେବେ ଏହି କଳାକାରଙ୍କ ପ୍ରତି ସରକାରଙ୍କ ନଜର କେବେ ପଡ଼ିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, Odisha Priyam news.